କାର୍ଡ ଛପା ସରିଥିଲା, ବାହାଘରର ଆୟୋଜନ ବି ସରିଥିଲା, ଭୋଜି ଭାତ ପାଇଁ ରୋଷେଇ ଜିନିଷ ବି ଆସି ସାରିଥିଲା। ଝିଅ ବାହାଘର ହେଉଥିବାରୁ ଘରେ ବନ୍ଧୁବାନ୍ଧବଙ୍କର ପ୍ରବଳ ଗହଳି ଲାଗିଥିଲା, କିନ୍ତୁ ସବୁ ଭଣ୍ଡୁର ହୋଇଗଲା। ବାହାଘର ପୂର୍ବରୁ ଘରୁ ଚମ୍ପଟ ମାରିଲା ମଙ୍ଗୁଳା କନ୍ୟା। ଏବେ ବର କରିବ କ'ଣ, ତାହାକୁ ନେଇ ସମସ୍ତେ ଚିନ୍ତାରେ। ବାହାଘରର କିଛି ଘଣ୍ଟା ପୂର୍ବରୁ ପୁଣି ଥରେ ଚମ୍ପଟ ମାରିଲା ମଙ୍ଗୁଳା କନ୍ୟା। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ସହରରେ। ପୂର୍ବରୁ ସହର ଭିତରେ ବାହାଘର ବେଳକୁ ଫେରାର ମାରିଥିଲା କନ୍ୟା। ଏବେ ପୁଣି ଥରେ ବାହାଘର ପୂର୍ବରୁ ଫେରାର ମାରିଛି କନ୍ୟା। ବଲାଙ୍ଗୀର ପୁଇନ୍ତଳା ଥାନା ବୁଢ଼ୀ ସିଣ୍ଡୋଲ ଗାଁର ଝିଅ ବାହାଘର ହେବାର ଥିଲା। ରୀତିକାନ୍ତି ଅନୁସାରେ ହଳଦୀ କାର୍ଯ୍ୟକ୍ରମ ବି ସରିଥିଲା। ରାତିରେ ଧୁମଧାମରେ ବାଜାବାଣା ସହିତ ବରଯାତ୍ରୀରେ ଆସିଥାନ୍ତେ ପାଟୁଆପାଲି ଗାଁର ବର ଧୀରଜ ଡାଙ୍ଗ। ବରଯାତ୍ରୀଙ୍କୁ ସ୍ୱାଗତ କରିବା ସହିତ କନ୍ୟାଦାନ କରିବା ପାଇଁ ବି ସବୁ ପ୍ରକାର ପ୍ରସ୍ତୁତି ସରିଯାଇଥିଲା। ହେଲେ ପୁଅ ଘର ଓ ଝିଅ ଘରର ସବୁ ସ୍ୱପ୍ନକୁ ଛାରଖାର କରିଦେଲା କନ୍ୟା। କୁହାଯାଉଛି, ସ୍ଥାନୀୟ ଅଞ୍ଚଳର ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କ ଥିଲା ବିବାହ ହେଉଥିବା ଯୁବତୀଙ୍କର। ତେଣୁ ତାଙ୍କ ସହିତ ଝିଅ ଫେରାର ହୋଇଥିବ ବୋଲି ସନ୍ଦେହ କରୁଛନ୍ତି ପରିବାର ଲୋକେ। ବାହାଘର ଦିନ ଝିଅ ଫେରାର ମାରିବା ପରେ ଥାନାରେ ଏନେଇ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ବି କରାଯାଇଛି। ଏମିତିକି ଝିଅ କାହା ସାଙ୍ଗରେ ଯାଇଛି ଏବଂ କେଉଁଠି ଅଛି, ସେ ନେଇ ତଦନ୍ତ ବି ଚାଲିଛି। ହେଲେ ବାହାଘର ପୂର୍ବରୁ ଝିଅ ଚମ୍ପଟ ମାରିଥିବାରୁ ଏବେ ସବୁଠି ଏହାକୁ ନେଇ ଚାଲିଛି ଚର୍ଚ୍ଚା। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।